ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ କରିଦିଅ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜୟ।
ଜୟ ଜଗନ୍ନାଥ। ଦି ହାତ ଟେକି ଦିଅ। ହୁଁ, ଦି ହାତ ଟେକି ଦିଅ, ଦି ହାତ ଟେକି ଦିଅ।
ଜୟ ଜୟ।
ଜୟ। କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ମୋ ବେବି ପୁରା ବର୍ତ୍ତମାନ ଦେଖନ୍ତୁ କେତେ କ'ଣ କରୁଛି। ଦେଖିଲେ ମାମା, ତମର କ'ଣ ଦେଖେଇଦେଲ ଆମ ଫ୍ରେଣ୍ଡମାନଙ୍କୁ, ଆମ ଫ୍ୟାମିଲିକୁ ଦେଖେଇ ଦିଅ। ଦେଖନ୍ତୁ ଗାଇସ୍, ସେ ମାନେ ପୁରା ସକାଳୁ ଉଠିକି ପୁରା ତାର ସେ ତା ନିତ୍ୟକର୍ମ ସାରି ସେ ବର୍ତ୍ତମାନ ବୁକ୍ସ ଧରିକି ବସିଲାଣି ପାଠ ପଢ଼ିବ ବୋଲି। ସେ ତ ଯାହା ପାଠ ପଢ଼ୁଛି, ସେ ବେସିକାଲି ପାଠ କମ୍ ପଢ଼େ, କିନ୍ତୁ ବହି ଗୁଡ଼ା ଚିରିବାରେ ପୁରା ନମ୍ବର ୱାନ୍ ଫାଷ୍ଟ। ଦେଖନ୍ତୁ ଗାଇସ୍, ମାନେ ପାଠ ତ ପଢ଼ୁଥିଲା, ତାର ଦେଖନ୍ତୁ କେମିତି ବୁକ୍ର କେମିତି କରିଛି। ପେପର୍ ପୁରା ଦେଖନ୍ତୁ, ପେପର୍ ପୁରା ତାର ଉଡ଼େଇକି କ'ଣ କରିଛି ଦେଖନ୍ତୁ। ଏମିତି ଦୁଷ୍ଟ ସିଏ। ଦେଖନ୍ତୁ କେମିତି କରିଛି, ତା ପାର୍ଟ ସବୁ ଫିଙ୍ଗା ଫିଙ୍ଗା କରି କେମିତି କରିଛି। ଆଉ ଦେଖନ୍ତୁ, ସେ ପାଠ ପଢ଼ୁଛି, କେତେ ତାର ସାମଗ୍ରୀ, ବ୍ଲାଙ୍କେଟଟା ଘୋଡ଼େଇ ହେବ, ବୋଉ ବୋଉ ହେବ। ଆଉ ଛତା ବି ଅଛି ତାର, ଛତାଟା ବି ତାକୁ ଧରିକି ହୁଇସିଲ୍ ତାର ଅଛି, ହୁଇସିଲ୍ ବଜେଇବ। ଏମିତି ସେ କରେ। ଆଉ ଦୁଷ୍ଟାମି ତ କରେ କି ପାଠ ପଢ଼ିଲେ ତ ମନେ ରହିବ, ନହେଲେ ଯଦି ତାକୁ ରାଗିକି ମୁଁ ପାଠ ପଢ଼େଇବି ନା, ଏଇଟା କୁହ, ଏଇଟା କୁହ, A for apple, B for ball ଯଦି କହିବି, ସେ ଟୋଟାଲି ହେଲେ ମାନେ କହିବନି। ଗେଲେଇ ତେଲେଇକି ପାଠ ପଢ଼େଇଥିଲେ ଆରାମସେ ସେ ପଢ଼ିନିଏ। ଦେଖନ୍ତୁ ସେ ବର୍ତ୍ତମାନ କେମିତି ପାଠ ପଢ଼ୁଛି। ଦେଖନ୍ତୁ, ଦେଖନ୍ତୁ ଗାଇସ୍, କେମିତି ପାଠ ପଢ଼ୁଛି। ତାର ଟେଡି ବୟରେ ବସା ହେଇଛି, ଟେଡି ବୟରେ ବସିଛି ଆଉ ସେ ପାଠ ପଢ଼ୁଛି। ଦେଖନ୍ତୁ କେମିତି ପାଠ ପଢ଼ୁଛି। ବ୍ୟାଗ୍ ଧନ ତମର କେଉଁଠି ରଖିଛ? ତମ ବ୍ୟାଗ୍ କାଇଁ? ବସିଛ ବୋଧେ। କାଇଁ ତମ ସ୍କୁଲ ବ୍ୟାଗ୍ କାଇଁ? ଏଇଥିରେ ସ୍କୁଲ ବ୍ୟାଗ୍ରେ ସେ ବହି ସବୁ ଗୁଡ଼ା ରଖିଦିଏ। ସବୁ ଖେଳିବ ଖେଳିବ, ଲାଷ୍ଟକୁ ସେ ବହି ଗୁଡ଼ା ରଖିଦେବ, ପାଠ ପଢ଼ିବ। ଏଇ ବ୍ୟାଗ୍ଟା ସେ ବ୍ୟାଗ୍ ପକେଇଦେବ। ବ୍ୟାଗ୍ ପକେଇ ଦେଇକି କ'ଣ କହିବ ନା, କହିବ ବାଏ ବାଏ କରିବ, ମୁଁ ସ୍କୁଲ ଯାଉଛି, ଏମିତି ହିଁ କୁହେ। ଆଉ ବହି ଦେଖନ୍ତୁ ସେ କେମିତି ରଖୁଛି। ଦେଖନ୍ତୁ ତାର ସେ ରଖୁଛି ତା ସିଏ ନିଜକୁ ନିଜେ କୋସିସ କରେ ଆଉ ନିଜେ ସବୁ କାମ କରିବାକୁ ସେ ପସନ୍ଦ କରେ। ନିଜ ପସନ୍ଦ ମାନେ ନିଜ କାମ ସେ ନିଜେ କରିବା ପାଇଁ ବହୁତ ଇଣ୍ଟରେଷ୍ଟ। ଆଗକୁ ସେଇଟା କରିବ, ରନିଂ ରହିବ ନ ରହିବ ମୁଁ କହିପାରୁନି, କିନ୍ତୁ ଏବେ ତ ଛୋଟ ଅଛି, ସବୁ ଜିନିଷ ଦେଖିଲେ କହିବ ମୁଁ କରିନେବି। କିନ୍ତୁ ସବୁ ଜିନିଷ ନା ତାର ଇଣ୍ଟରେଷ୍ଟ ଥାଏ ଯେ ମୁଁ ଏଇ ଜିନିଷଟା କରିନେବି। କେବେ ହେଲେ ସେ ନ ହଉ, ସେ କିଛି ନ ହଉ, ସେଥିରେ କିଛି ୱରିଡ଼ ହୁଏନି ତାର। ସିଏ କୁହେ ଯେ ନାଇଁ, ମୁଁ ଏଇଟା କରିନେବି, ହଉ ନ ହଉ। ଦେଖନ୍ତୁ ତାର ସେ ବର୍ତ୍ତମାନ ବହି ସବୁ ତାର ବ୍ୟାଗରେ ସବୁ ରଖି ନେଉଛି। ଦେଖନ୍ତୁ ବର୍ତ୍ତମାନ ବ୍ୟାଗଟାକୁ ପକେଇ ନେଲା। ମାମା, ଚେନ୍ ଦିଆ ହେଇନି, ଦେଇଦିଅ, ଚେନ୍ ଦେଇଦିଅ, ଚେନ୍ ଦେଇଦିଅ। ବ୍ୟାଗ୍ କାଢ଼, ବ୍ୟାଗ୍ କାଢ଼, ବ୍ୟାଗ୍ କାଢ଼। ଦେଖନ୍ତୁ ଗାଇସ୍, ସେ ବର୍ତ୍ତମାନ କେମିତି ବ୍ୟାଗ୍ ପକଉଛି। ବ୍ୟାଗ୍ କାଢ଼ିକି ସିନା ତାକୁ ଚେନ୍ ଦେବ। ବ୍ୟାଗ୍ କାଢ଼ି ଦିଅ। ହଁ, ଚେନ୍ ଦିଅ ଏଥର, ଏଇଠୁ ଚେନ୍ ଦିଅ। ଦେଖନ୍ତୁ ଗାଇସ୍, ସେ ବର୍ତ୍ତମାନ କେମିତି ବ୍ୟାଗ୍ଟାରେ ବହି ବୁକ୍ ଗୁଡ଼ା ସବୁ ରଖିନେଲା। ରଖିକି ସେ ବର୍ତ୍ତମାନ ଚେନ୍ ଦେବାରେ ଲାଗିଛି, ବଟ୍ ତାର ଚେନ୍ ହେଉନି। ଅପୋଜିଟ୍ରେ ସେ ଦେଖନ୍ତୁ, ଯେଉଁପଟେ ଚେନ୍ ଦେବା କଥା ସେ ଦେଇପାରୁନି, ଜାଣିପାରୁନି। ଛୋଟ ଛୁଆ ତ ଏମିତି ଟିକେ ଇଏ ହେବ। ଏମିତି ଦଉନ, ଏମିତି ଦିଅ, ଏମିତି ଭିଡ଼, ଚେନ୍ ଭିଡ଼। ହୁଁ ହୁଁ ଏମିତି ଛିଡ଼ିଯିବ। ଏପଟେ ଚେନ୍ ଦେଇଦିଅ, ଏପଟେ ବି ଚେନ୍ ଅଛି, ଏମିତି ଦିଅ। ହଁ ହୁଁ ହୁଁ, very good, wow, very nice. ମୋ ଧନ ପୁରା କରିଦେଲା ରେ। ୟାରେ ବା। ଗୋଟେ ଆପାଟେ ଦେଇଦେବି। ହଁ, ଲାଗିଗଲା। ଦେଖନ୍ତୁ ଗାଇସ୍, ମାନେ ସେ ଯୋଉ ଜିନିଷଟା କରିଦେବ ନା ସେ। ହଁ, ନମ କହିଦିଅ।
ଦେଖନ୍ତୁ, ମୁଁ ଯଦି ଗାଧେଇକି ଆସିକି ସିନ୍ଦୁର ଲଗାଏ, ସେ ତାର ଆଗରୁ କଳା ବିନ୍ଦି ଲଗାଉଥିଲା, ଏବେ ନା ସେ ମୁଁ ଯେମିତି ସିନ୍ଦୁର ଲଗାଏ, ସିଏ ଆସିବ, "ମାମି, ମୋର ସିନ୍ଦୁର ଲଗେଇ ଦିଅ।" ମୁଁ ଯେମିତି ମଥା ଲଗେଇବି, ସେ ସେମିତି ଲଗେଇବ। ମୁଁ ବେକରେ ଲଗେଇଲେ ବେକରେ ଲଗେଇବ, ମଥାରେ ଲଗେଇଲେ ମଥାରେ ଲଗେଇବ, ଏମିତି ଲଗାଏ। ଦେଖନ୍ତୁ, ସେ ବର୍ତ୍ତମାନ କେମିତି ମଥାରେ ଲଗେଇଛି, ସିନ୍ଦୁର ଲଗେଇଛି। ଆଉ ଦେଖୁଛନ୍ତି ତ, ସେ କେତେ ପୁରା ନଟଖଟ ନଟଖଟ ଅଛି। ଆଉ ଯଦି ଦେଖିବ ତାକୁ ତ କେମିକାଲ ବୋଲି ତାକୁ ମୁଁ ଲିପଷ୍ଟିକ୍ ଲଗାଏନି। ଯଦି ଦେଖିଲା ମୁଁ ଲିପଷ୍ଟିକ୍ ଲଗେଇଛି, ତା ଲିପ୍ସକୁ ମୋ ଲିପ୍ସ ଲଗେଇଦେବ, କହିବ ଯେ ହଁ ମାମି, ମୋର ବି ଲିପିଟି ହେଇଗଲା ନା ମାମା? ଏମିତି କୁହ ନା, ଏମିତି କୁହ, ମୋ ମାମା ଆଉ ମୋର ଲିପଷ୍ଟିକ୍ ହେଇଗଲା, ତମେ ନ ଲଗେଇଲେ ନାଇଁ କ'ଣ ହେଇଗଲା, ମୋର ଲିପଷ୍ଟିକ୍ ହେଇଗଲା। ଆଉ ତମେ ବ୍ୟାଗ୍ ଦେଖି ପକେଇଦେଲ, ଫ୍ରେଣ୍ଡ ମାନେ ଦେଖିଦେବେ। ପକେଇଦିଅ, ବାଇ କରିଦିଅ।
ବାଇ।
ମୁଁ ସ୍କୁଲ ଯାଉଛି।
ଯାଉଛି।
ଆସ ଯିବା।
ଆସ।
ଆସ ଯିବା। ଆସ। ବର୍ତ୍ତମାନ ଦେଖନ୍ତୁ, ସେ ସ୍କୁଲ ବ୍ୟାଗ୍ ପକେଇଛି। ଆଉ ସ୍କୁଲ ବ୍ୟାଗ୍ ପକେଇକି ବାଇ କରିଦିଏ। ବାଇ କରିଦେଇକି ସେ ପଳେଇଯାଏ ସ୍କୁଲ। ମୁଁ ସ୍କୁଲ ଯାଉଛି କହିକି ପୁଣି ଫେର ସେ ମୁଣ୍ଡିଆ ମାରିକି ଯିବ, ପାଦ ଛୁଇଁକି ନମ କରିଦେଇକି ସେ ଯାଏ। ଦେଖନ୍ତୁ ଗାଈ, ସେ କେମିତି ନମ କରୁଛି। ଆଉ ହଁ, ଗାଇସ୍ ମାନେ ଜାଣିପାରିଲେ, ନମ କରୁଛି। ଦେଖନ୍ତୁ, ସେ ପାଠ ପଢ଼ିବ ବୋଲି ତାର କେତେ ସାମଗ୍ରୀ ଥୁଆ ହେଇଛି। ଦେଖନ୍ତୁ, ସେ ପାଠ ପଢ଼ିବ ବୋଲି ଦେଖନ୍ତୁ ଡାଏରୀରେ ସେ ତ ପୁରା ମାନେ କିଛି ତ ଜାଣୁନି, କିନ୍ତୁ ଏ ଫର୍ ଆପେଲ୍ କହିଦେଇକି ଟିକେ ଗାରେଇ ଦେଉଛି। ଆଉ ସବୁ ଏମିତି ତାର ସେ ଚାଲିଛି, ତାର କୋସିସ୍ ଚାଲିଛି। ଆଉ ସେ ଏମିତି ଦିନ ରାତି ତାର ଏମିତି ଟାଇମ୍ ହିଁ ଯାଏ ହେରି। ବର୍ତ୍ତମାନ ସେ ଖେଳୁଛି, ଖେଳୁଛି ମତଲବ ସେ ଖେଳି ଖେଳି ପାଠ ପଢ଼େ, ପୁରା କନଷ୍ଟାଣ୍ଟଲି ପାଠ ପଢ଼ିପାରେନି। ଯେହେତୁ ସେ ଛୋଟ ଛୁଆ, ପାଠ ମାନେ କ'ଣ ଜାଣିନି, ଖେଳ ମାନେ କ'ଣ ଜାଣିନି, ଖାଇବା ମାନେ କ'ଣ, ମାନେ ସେ କିଛି ବି ହେଇନୁ, ତାର ହୋସ୍ ଆସିନି, ମାନେ ଜାଣିପାରୁନି କିଛି ଦୁନିଆ ବିଷୟରେ। ତେଣୁକରି ସେ ପାଠ ପଢ଼ିଦେବ, ଟିକେ ଖେଳିଦେବ, ଟିକେ ଟେଡ଼ିରେ ବସିଯିବ, ଟିକେ ତାର ବେବି ଡଲ୍କୁ ଟିକେ ଗେଲ କରିଦେବ। ସବୁ ଜିନିଷ ତାର ମାନେ ସେଇ ଟାଇମିଂରେ ଚାଲିଥାଏ। ଏମିତି ଖାଲି କମ୍ପଲସରି ନଥାଏ ଯେ ସେ ପାଠ ପଢ଼ିବି। ତାର ସବୁ ଜିନିଷ କ'ଣ ନା ସବୁ ରନିଂରେ ହିଁ ଥାଏ। ସବୁ ଜିନିଷ ସିଏ କଭରଲି କରେ। ଏ ପେନ୍ ଦେଉନ, ଏମିତି କର, ଏମିତି। ଏଇଟା ଭାଙ୍ଗିଦେଲଣି, କ'ଣ କଲ? ଦେଖନ୍ତୁ ଗାଇସ୍, ବର୍ତ୍ତମାନ ସେ ପେନ୍ର କ'ଣ କରିଛି। ତା ପେନ୍ର ସେ ଟୋଟାଲି ଆ ଭିତରେ କ'ଣ ସେ ରଖିଛି ମୁଁ ବି ଜାଣିନି। ତାକୁ ବର୍ତ୍ତମାନ କ'ଣ କରିଛି ସେ ମୁଁ ବି ଜାଣିନି। ଦେଖିବା ସେ ପେନ୍ ଭିତରେ କ'ଣ କରିଛି। ସେ ତ କିଛି ବି ରଖୁନି, ଫିର୍ ବି ଦେଖିବା ଏଥିରେ କ'ଣ ସେ କରିଛି। ସେ ସେଥିପାଇଁ ହେଉନି, ନହେଲେ ସେ ପେନ୍ରେ ଆରାମସେ ଲେଖିନିଏ। ଦେଖନ୍ତୁ ଏ ସେ ବର୍ତ୍ତମାନ ଏଥିରେ କ'ଣ କରିଛି ନା, ଆମର ଡଷ୍ଟ ଗୁଡ଼ା ପୁରା ପକେଇ ଦେଇଛି। ଏଇଠି ଡଷ୍ଟ ଗୁଡ଼ା ପୁରା ରଖିଦେଇଛି, ଯାହାଦ୍ୱାରା କି ସେ ଟିକଟକ ହେଉନି। ତେଣୁକରି ସେ ଆଉ ଲେଖିପାରୁନି, ଚିଡ଼ଚିଡ଼ି ହେଇଯାଉଛି। ଆଉ ତାର ସବୁ ଜିନିଷ ଅପଡ଼େଟ୍ ରହିବା ଦରକାର, ନହେଲେ ସେ ପୁରା ବିରକ୍ତି ହେଇଯାଏ। ଆଜ୍ଞା ଆଜ୍ଞା, ଏଇଠି ହେଲା ପେନ୍, ଚାଲ ଲେଖିବା ଆମେ। ତାର ସବୁ ଜିନିଷ ଅପଡ଼େଟ୍ ରହିବା ଦରକାର, ନହେଲେ ଯେଉଁ ଜିନିଷ ତାର ଟିକେ କମି ରହିଯିବ ନା, ଯେକୌଣସି ଜିନିଷ ଖାଇବା ହଉ, ଖାଇବା ବି ଟେଷ୍ଟି ନହେଲେ ସବୁ ଜିନିଷ ଖାଇବ, କିନ୍ତୁ ତା ପାଟିକି ସ୍ୱାଦ ଲାଗିବାର ଅଛି, ଟିକେ ଟେଷ୍ଟ ଥିବା ଦରକାର। ଆଉ ସେମିତି ପାଠ ପଢ଼ିବ, ତାର ପେନ୍ ହଉ ଖାତା ହଉ ପୁରା ଅପଡ଼େଟଲି ରହିବା ଦରକାର। ସେମାନେ ସେଇ ୱେରେ ହିଁ ପାଠ ପଢ଼ିବେ। ଦେଖୁନାହାନ୍ତି, ବର୍ତ୍ତମାନ ସେ ବେଡ଼୍ ଉପରେ ବସିକି ପାଠ ପଢ଼ୁଥିଲା। ତାର ଟେବୁଲ୍ ବି ଅଛି, ଟେବୁଲ୍ ଅଛି। ସେ ଟେବୁଲରେ କ'ଣ କରୁଛି ନା, ଉପରେ ବହି ଥୋଇବା ଜାଗାରେ, ଖାତା ଥୋଇବା ଜାଗାରେ ସେ କ'ଣ କରେ ନା, ନିଜେ ବସିଯାଏ, ନିଜେ ବସିଯାଏ। ଆଉ ସେ ନିଜେ ବସିଯାଏ ଆଉ ପେନ୍ ଖାତା ଗୁଡ଼ାକୁ ଫିଙ୍ଗି ଦିଏ। ତେଣୁକରି ଯେହେତୁ ତ ମାନେ ଟେବୁଲ୍ ଗୁଡ଼ାକ ବହୁତ ମାନେ ଏତେ ଷ୍ଟ୍ରଙ୍ଗ ନାହିଁ ନା, ତ ଛୋଟ ଟେବୁଲ୍ ବି, ତ ସେଥିପାଇଁ ତାକୁ ଆଉ ମୁଁ କାଢ଼ିନି। ମୁଁ କହିଲି ବଡ଼ ହଉ, ଯେବେ ଜାଣିବ ତାକୁ କାଢ଼ିବି। ତା ପାପୁଲି ଧନ କୁହନ୍ତି ଯେ ନାଇଁ, ତା ପାଇଁ ଆଣିଛି କ'ଣ ପାଇଁ? ମୁଁ କହିଲି ଆଣିବି ବୋଲେ ସେ ପଢ଼ିବାରେ ମୁଁ ମନା କରୁନି। ମେନ୍ ହେଉଛି କ'ଣ ନା, ସେ ମାନେ ପଡ଼ିଯିବ ସେଥିରୁ। ଯେହେତୁ ସେ ଷ୍ଟ୍ରଙ୍ଗ ନାହିଁ ଟେବୁଲଟା, ତ ପଡ଼ିଯିବ। ସେଥିପାଇଁ ମୁଁ ତାକୁ କ'ଣ କରେ ନା, ତାକୁ ଦିଏନି। ଟେବୁଲଟାକୁ ମୁଁ ରଖିଦେଇଛି, ଉପରେ ରଖିଦେଇଛି, ତାଜା ଉପରେ ରଖିଦେଇଛି ଫୋଲ୍ଡ କରିକି। ତ ସେ ଆଉ ଟିକେ ବଡ଼ ହଉ, ତାକୁ ସେ ଟେବୁଲଟା ଦେବି ବୋଲି ଭାବୁଛି। ଆଉ ତ ଏବେ ଦେଲେ କ'ଣ ନା ତା ଉପରେ ବସିଯାଉଛି, ଆଉ ବସିଗଲେ ସେ ପୁରା ୱିକ୍ ହେଇଯାଉଛି ଟେବୁଲଟା, ନିଜେ ବି ପଡ଼ିଯାଉଛି। ସେଥିପାଇଁ ମୁଁ ତାକୁ ଦେଇନି। ଆଉ ଦେଖନ୍ତୁ ଗାଈ, ସେ କେମିତି ହେଉଛି। ପାଠ ପଢ଼ୁଥିଲା, ପାଠ ପଢ଼ା ଭିତରେ ଦେଖନ୍ତୁ, ସେମାନେ ତାର ଆକ୍ଟିଭିଟି ତାର ସେ ଚଲେଇଛି। ସେମାନେ ତାର ଏଇନୁ ପାଠ ପଢ଼ି ନେବ, ଏଇନୁ ପୁରା ଡେଇଁବ, ଏଇନୁ ନାଚିବ, ଏଇନୁ ଇଏ କରିବ। ଦେଖ, ଡ୍ୟାନ୍ସଟେ କରିଦେଲା ଲାଚକାମଣି ବେବି। ହଁ, ଦେ ଗାଇସ୍ ମାନଙ୍କୁ ଜାନି ଜାନି କହିଦେଲା। ହଁ ହଁ, କହିଦେଲା। ଚାମଚଟା କାଢ଼ି ନିଅ। ହଁ, ଆଉ ଦେଖି କହିଦେଲା ଏ ଫର୍ ବାବା। ଆପାଟେ ଦେଇଦେବି ଦେଖି ଧନ। ବି ଫର୍ ଲାଗିଗଲା। ଦେଖିଲେ ଗାଇସ୍, କେମିତି ଏ ଫର୍ ଆପେଲ୍ କଲେ। ତାକୁ ଯଦି ମୁଁ ଆପା ଦେଇଦେବି ତ ତାର ଇଣ୍ଟରେଷ୍ଟ ହୁଏ ପଢ଼ିବା ପାଇଁ। ତ ମୁଁ ଏବେ ଏ ଫର୍ ଆପେଲ୍ କହିଦେଲି। ଆପେଲ୍ କହିସାରିଲା ପରେ ମୁଁ ଆପା ଦେଇଦେଲି, ନାଇଁ ଲିପଷ୍ଟିକ୍ ଲାଗିଗଲା। ସେ ବହୁତ ସେଥିପାଇଁ ଖୁସି। ଆଉ ବି ଫର୍ ବଲ୍। ଆଉ ଗୋଟେ ଆପା ଲାଗିଗଲା। ଦେଖୁଛନ୍ତି କାଇଁ? ଆଉ ସି ଫର୍ କ୍ୟାଟ୍। ହଁ, ଆଉ D for Wow, very nice.
Dog.
ସେ କହୁଛି ଗାଇସ୍, କହୁଛି ମୋ ନାଁ ଲଭଲି। ଆଉ ପାପୁଲ ଧନ ନା କ'ଣ? ହଁ, ଆଉ ମାମି ନା? ହୁଁ, ଏଇଠି ଆସୁନ, ଏଇଠି ଆସ। ହଁ, ଆଉ ଦେଖି କହିଦେଲ, ତମ ଅଜାଙ୍କ ନାଁ କ'ଣ? ହଁ, ନାଇଁ ନାଇଁ, ଅଜାଙ୍କ ନାଁ ନା, ଅଜାଙ୍କ ନାଁ କ'ଣ? ନାଇଁ, ଅଜାଙ୍କ ନାଁ ସେଇଟା ଜେଜେଙ୍କ ନାଁ। ଅଜାଙ୍କ ନାଁ କ'ଣ? ହଁ, ଜେଜେଙ୍କ ନାଁ କ'ଣ? ହଁ, ଆଉ ମାଆଙ୍କ ନାଁ? ହୁଁ, କହିଦିଅ। ହଁ, ଆଉ ବାପାଙ୍କ ନାଁ କହିଦେଲ କ'ଣ? ନାଇଁ, ଅଜାଙ୍କ ନାଁ, ଅଜାଙ୍କ ନାଁ କ'ଣ? ଯୋ ହଁ, ସିଏ ଆକ୍ଚୁଆଲି ଗାଇସ୍ ନା, ମୋ ବାପାଙ୍କୁ ଡାକେ, ଆମେ ଯେଉଁ ବାପା ଡାକୁ, ସିଏ ସେଥିପାଇଁ ବାପାଙ୍କୁ ଡାକେ, ଅଜାଙ୍କୁ ଡାକେ ବାପା। ତ ମୋ ବାପା ସବୁ ତାକୁ ଶିଖେଇ ଦେଇଛନ୍ତି ନାଁ ଗୁଡ଼ାକ, ସିଏ ଆରାମସେ କହି ନେଉଛି। ଆଉ ବାପାଙ୍କୁ, ମୋ ବାପାଙ୍କୁ ସିଏ ବାପା ଡାକେ, ଆଉ ମୋ ବୋଉକୁ ଆମେ ଡାକୁଛୁ ବୋଉ ବୋଲି, ସିଏ ଡାକୁଛି ବୋଉ। ତ ସିଏ ଆଈ ବୋଲି ଡାକେନି, ବୋଉ ବୋଲି ଡାକେ। ଆଉ ଏବେ ଯେହେତୁ ଟିକେ ବଡ଼ ହେଲାଣି, ସମସ୍ତେ ଟିକେ ତାକୁ କହୁଛନ୍ତି ଆଈ କ'ଣ କରୁଛି କି କ'ଣ ଏମିତି କହୁଛନ୍ତି, ତ ସିଏ ଟିକେ ଏବେ ଆଈ ବୋଲି କହିଲାଣି କି ଅଜା ବୋଲି ଜାଣିଲାଣି। ନହେଲେ ନାହିଁ ଛୋଟବେଳୁ ତା ପାଟିରେ ଯେବେ ହେଲା କଥା କହିବା ଶିଖିଲା, ତ ସେ ବାପା ଆଉ ବୋଉ ହିଁ କୁହେ। ତାପରେ ଇଏ ନାନୀ କି ମୋ ଭଉଣୀକୁ ସିଏ କ'ଣ ନା ନାନୀ ଡାକେ। ମୁଁ ଡାକେ ନାନୀ, ସେ ଡାକେ ନାନୀ। ସେ ଏପର୍ଯ୍ୟନ୍ତ ଜାଣିନି ସେ ମୋ ମାଉସୀ କି ସେ ମୋ ଆଣ୍ଟି ବୋଲି, ଏପର୍ଯ୍ୟନ୍ତ ବି ସେ ଜାଣିନି। ନାନୀ ନାନୀ ଡାକୁଛି। ଆଉ ନାନୀ ବୋଲେ ସିଏ ମାନେ ପାଗଳ। ସିଏ ମାନେ ଫୋନ୍ରେ ଭିଡ଼ିଓ କଲ୍ରେ ପୁରା ଆକୁ ଚିଡ଼େଇବ, ସିଏ ତାକୁ ଚିଡ଼େଇବ, ମାନେ ଚିଡ଼ା ଚିଡ଼ିରେ ପାଗଳ ପୁରା। ଇଏ କହିବ ନାନୀ ମୁଁ ଏବିନି, ଯଦି ଖାଉଥିବ ନାନୀକି ଭିଡ଼ିଓ କଲ୍ କରୁନୁ, ମାନେ ତାକୁ ସେ ଦେବନି, ତାକୁ ସେ ଚିଡ଼ାଏ। ନାନୀ ବି କ'ଣ ଯଦି ଖାଉଥିବ, ମୋ ଭଉଣୀ ଯଦି କ'ଣ ଖାଉଥିବ, ସିଏ ବି ସେଇ ମୋମେଣ୍ଟରେ ଭିଡ଼ିଓ କଲ୍ କରିବ, ନା ମୁଁ ଦେବିନି। ଏମିତି ତାଙ୍କ ଭିତରେ ଫାଇଟିଂ ଚାଲେ। ଫାଇଟିଂ ଚାଲିବା ଭିତରେ ଇଏ ଯଦି ଖାଉନଥିବ ତ ଇଏ ଆରାମସେ ଖାଇନିଏ, କାହିଁକି ନା ନାନୀ ମୁଁ ଏବିନି ଏବିନି କହିଦେଇକି ଆରାମସେ ଢୋକିଦେବ। ଜଲ୍ଦି ଜଲ୍ଦି ନାନୀ ନେଇଯିବ ନେଇଯିବ କହିଦେବି ତ ଆରାମସେ ସେ ଢୋକି ନିଏ। ବର୍ତ୍ତମାନ ଦେଖନ୍ତୁ ସେ କେମିତି ଚେୟାରକୁ ବି ମୁଭମେଣ୍ଟ କରିବା ପାଇଁ ବି ପଳେଇଗଲାଣି। ଦେଖନ୍ତୁ ତାର ମାନେ ସେ, ଆପଣ ଦେଖନ୍ତୁ ସେ କେତେ ଦୁଷ୍ଟାମି କରୁଛି। ଦେଖନ୍ତୁ କେତେ ଦୁଷ୍ଟାମି କରୁଛି ସେମାନେ। କେବେ ହେଲେ କୌଣସି ଇଏରେ ହେଲାତରେ ସେ କେବେ ହେଲେ ଗୋଟାଟି କନଷ୍ଟାଣ୍ଟଲି ହେଇକି ବସିପାରୁନି।
ଚିଲଉଛି ବି ଆଉ ଖେଳୁଛି, ସବୁ କରୁଛି। ସେଇ ଭିତରେ ପାଠ ଟିକେ ପଢ଼ିଦେଲା, ତାର ଖେଳିଦେବ ଟିକେ, ବୁଲିବ, ଏମିତି ଟାଇପ୍ର। ତାପରେ ଏମିତି ଡେଇଁବ ଡେଇଁବ, ବିରକ୍ତି ହେଇଯିବ, ତାପରେ ଶୋଇପଡ଼ିବ। ଶୋଇକି ଉଠିଲେ ତାପରେ ବାହାରକୁ ଟିକେ ତା ତ ଟାଇମ୍ ହେଉଛି 4ଟା, 4:30 ଭିତରେ ସିଏ ବାହାରକୁ ଏନି ଯିବ। ମୁଁ ସବୁଦିନ ବି କହି ଆସିଛି, ବୁଲିବାକୁ ବି ଯିବ। ଆଉ ନ ବୁଲିଲେ ତାର ମୁଣ୍ଡ କିଛି ଖରାପ ହେଇଯିବ। କାଲି ସେମିତି ପାର୍କ ଯାଇଥିଲା। ତା ବାପା ଘରେ ଥିଲେ, ତାଙ୍କ ଦେହଟା ଟିକେ ଭଲ ଲାଗିଲାନି, ଥଣ୍ଡା, ଏଇ ଯେଉଁ ଦେହଟା ଟିକେ ଯେଉଁ ଏଲର୍ଜି ହେଇଛି ଆଉ ଟିକେ ଥଣ୍ଡା ଏମିତି ହେଇଯାଇଛି। ଡେଲି ବି ଅଫିସ୍ ରେଷ୍ଟ ନାହିଁ। କାଲି ଛୁଟି ଦିନରେ ବି 2 ଘଣ୍ଟା ଯାଇ କାମ କରିକି ଆସିଛନ୍ତି। ତ ସିଏ ଥକିକି ରହିଲେ। ତ ମୁଁ କହିଲି, ହଉ ଠିକ୍ ଅଛି, ତୁମେ ରେଷ୍ଟ ନିଅ, ମୁଁ ତାକୁ ଟିକେ ବୁଲେଇକି ନେଇ ଆସିବି। ଆଉ ପାର୍କ ନେଇଯାଇଥିଲି। ତ କାଲି ଫାର୍ଷ୍ଟ ଟାଇମ୍ ତାକୁ ସ୍କୁଟିରେ ନେଇଥିଲି, ଆଗରେ ଛିଡ଼ା କରିକି ତାକୁ ନେଇଥିଲି। ଆରାମସେ ଗଲା। ଫିର୍ ବି ଦୋକାନ ଗୁଡ଼ା ଯେଉଁ ପଡ଼ୁଛି, କୁକୁରି ଖାଇବି, ଚକି ଖାଇବି, ଏମିତି ଆଇସ୍କ୍ରିମ୍ ଖାଇବି, ଏମିତି ମୁଭମେଣ୍ଟ କରିଦେଉଥାଏ। ତ ଡର ଲାଗୁଛି। ଛିଡ଼ା ହେଉଛି, ସବୁ ଚାଲିଲାଣି ନା, ସବୁ ଷ୍ଟ୍ରଙ୍ଗ ଅଛି, କିନ୍ତୁ ସେ ଚଗଲା ହେଇଯାଉଛି। ସବୁ ବାହାର ଜିନିଷ ଦେଖିଦେଲେ ସବୁ ଚଗଲା ହେଇଯାଉଛି। ଚଗଲା ହେଇଯିବା ଭିତରେ ନା ଯାହାହେଲେ ବି ଗାଡ଼ିଟା ଏପଟ ସେପଟ, ତାକୁ ପୁରା ଡର ଲାଗୁଛି ନେଇକି ଯିବା ପାଇଁ। ତଥାପି କାଲି ଟିକିଏ ବାଟ ଏମିତି ନେଇଯାଇଥିଲି, ଧୀରେ ଧୀରେ ନେଇକି ନେଇ ଆସିଥିଲି। ତା ବାପା ମନା କଲେ, କହିଲେ କି ମୋ ଦେହଟା ଭଲ ଲାଗୁନି, ତୁମେ ଯାଅନି ନହେଲେ। ମୁଁ କହିଲି, ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ, ଆଉ ମୁଁ ନେଇଯିବି, କିଛି ଅସୁବିଧା ନାହିଁ କହିକି ମୁଁ ତାକୁ ନେଇଗଲି। ତ ଆରାମସେ ଯାଇକି ଆସିଲୁ ହେରି, ଭଲରେ ଆସିଲୁ ହେରି। କିନ୍ତୁ ସେଇଠି ଯାଇକିନା ସେ ଏତେ ଜୋରରେ ଖେଳିଲା, ଦୋଳି ଖେଳିଲା, ସବୁ ଖେଳିଲା, ସବୁଦିନ ବି ଏନ୍ଜୟ କଲା। ତ ସବୁଦିନ ସେଇ 4ଟା 5ଟା ସମୟରେ ତା ବାପା ରୁହନ୍ତିନି, ପାପୁଲ ଧନ ରୁହନ୍ତିନି। ତ କାଲି ଥିଲେ, କାହିଁକି ଗଲେନି ବୋଲି ତା ମାଇଣ୍ଡରେ ଗୋଟେ ଆସିଲା କି ପାପୁଲ ଧନ ତ ନ ଆସିଲେ ରହିବେନି। ତ ଗଲା ହେରି, ସେ ଖେଳ ଦେଖିଲେ କିଛି ମନେ ପଡ଼େନି ତାର ଯେ କି ମୁଁ କେଉଁଠି ଅଛି, ମୋ ମାମି କିଏ, କିଏ ମୋ ପାପା କିଏ, କିଛି ମନେ ପଡ଼େନି। ବାସ୍ ଆମେ ଥିବା ତା ପାଖରେ ହିଁ ଦରକାର। ତ କାଲି ଯାଇଛୁ, ତ ସେ କ'ଣ ହେଇଛି ନା ତା ପାପାଙ୍କୁ ଦେଖିଲାନି। ତ ପାପାକୁ ଯେହେତୁ ଦେଖିଲାନି, ସେ କ'ଣ କଲା ନା, ମାମି ପାପୁଲ ଧନ, ପାପୁଲ ଧନ ହେଲା। ମୁଁ କହିଲି, ନାରେ ଧନ, ପାପା ଆସିନାହାନ୍ତି। ସେମାନେ କନଷ୍ଟାଣ୍ଟଲି ବସିଲାନି କି ଟିକେ ଖେଳିବିଲାନି। ତାପରେ ତ ସେ 10-15 ମିନିଟ୍ ବହୁତ ମାନେ କଷ୍ଟରେ ତାକୁ ଖେଳେଇଲି, ଯେହେତୁ ଏତେ ବାଟ ନେଇକି ଆସିଛି। ତ ଦୋଳି ସିଏ ବସିଲା, ମୁଁ ବି ବସିଲି। ମୋତେ କହିଲା, ଏଇଠି ବସ ମାମା। ମୁଁ ବସିଲି, ସେ ଖେଳି ନେଲା। ତାପରେ ଖାଲି ପାପୁଲ ପାପୁଲ ଧନ, ପାପୁଲ ଧନ ହେଲା। ତ ମୁଁ କହିଲି, ପାପୁଲ ଧନ ଆସିନାହାନ୍ତି। ଏମିତି କହିଲା ପରେ ସେ ପାପୁଲ ଧନ, ପାପୁଲ ଧନ ବହୁତ ମିସ୍ କଲା। ଯେହେତୁ ମିସ୍ କଲା, ମୁଁ ଆଉ ତାକୁ ସେଥିପାଇଁ ନେଇ ଆସିଲି। ମୁଁ କହିଲି, ନାଇଁ, ଆଉ ସେ ବହୁତ ମିସ୍ କରୁଛି ତା ପାପୁଲ ଧନକୁ, ତ ଚାଲ ନେଇଯିବା କହିକି ତାପରେ ଅଳ୍ପ ଖେଳିଛି, ତାକୁ ମୁଁ ନେଇ ଆସିଲି। ତାପରେ ଆସିଲା ପରେ ସେ ପୁରା ତା ବାପାଙ୍କ ପାଖରେ ପୁରା ପାଠ ପଢ଼ିଲା, ଏନ୍ଜୟ କଲା। ତାପରେ ତା ମନଟା ସାଟିସ୍ଫାକ୍ସନ୍ ହେଲା। ନହେଲେ ନାହିଁ ସେ ସେମିତି ଟିକେ ତା ପାପାଙ୍କୁ ନ ଦେଖିଲେ ସେ, ଝିଅମାନେ ତ ସଦାବେଳେ ପାପା ପ୍ୟାରି ହେଇଥାନ୍ତି। ମାମାକୁ ଛାଡ଼ିବେନି, କିନ୍ତୁ ପାପାଙ୍କୁ ପ୍ୟାରି। ଯଦି କିଛି ମୁଁ ବାଡ଼େଇ ନଥିବି, କିଛି କରିନଥିବି, ସେ ଅଫିସରୁ ଆସିଲେ, ପାପୁଲ ଧନ, ମାମା ହାନା। ମୁଁ କହିବି, ତୁମକୁ ହାନା କରିଛି ନା? କେଉଁଠି ହାନା? ନା ନାଇଁ, ହାନା ତ କରିନି, କେଉଁଠି କରିଛି ବୋଲି କେମିତି କହିବ? ତ ସେଥିପାଇଁକା ପାପୁଲ ଧନ, ପାପୁଲ ଧନ ଗେଲେଇକି ପୁରା କହିବ, ମାମା ହାନା। ଏମିତି ତାର ପୁରା ଲାଇଫ୍ ଚାଲିଛି। ଆଉ ଦେଖନ୍ତୁ ସେ କେମିତି ବର୍ତ୍ତମାନ ତାର ସେ କାମରେ ଲାଗିଯାଇଛି, ତା କାମରେ ସେ ଲାଗିଯାଇଛି। ଦେଖନ୍ତୁ ତା କାମରେ ସେ ଏମିତି ଚେୟାରରେ ଦେଖନ୍ତୁ କେମିତି କରୁଛି। ତା କାମରେ ସେ ପୁରା ଆରାମସେ ଲାଗିଯାଇଛି, କିଛି ଅସୁବିଧା ନାହିଁ। ଦେଖନ୍ତୁ, ସିଏ ଏମିତି ହିଁ ଡେଉଁଥିବ, ଏମିତି ଖେଳୁଥିବ, ଏମିତି ତାକୁ ପୁରା ଏମିତି ଫ୍ରିଡ଼ମ୍ ହିଁ ଦରକାର। କୁହନ୍ତୁ, ସିଏ ଏମିତି ଚେୟାରରେ କରୁଛି କି କ'ଣ କଲେ, ମୁଁ ତାକୁ ରେଷ୍ଟ୍ରିକ୍ସନ୍ କେବେ କରିପାରିବି? ନାଇଁ, କେବେ ମୁଁ କରେନି କି ଛୁଆମାନଙ୍କୁ କେବେ ହେଲେ କରିବେନି। ଯେକୌଣସି ଜିନିଷ ଆମେ ବି ତ ଗୋଟେ ଗ୍ଲାସ୍ଟେ ଧରିଲେ ଭାଙ୍ଗି ଯାଉଛି ନା, ତ ଛୁଆ ସିଏ କ'ଣ ଜାଣୁଛନ୍ତି? ସେ ଜାଣିପାରୁନାହାନ୍ତି। ତ ଭାଙ୍ଗିଗଲା, ଯେକୌଣସି ଜିନିଷ ହଉ, ଭାଙ୍ଗିଗଲା କି ପଡ଼ିଗଲା, କ'ଣ ହେଲା, ସେଥିରେ ଆମେ ୱରିଡ଼ ହେବାନି। କାରଣ ଆମେ ଜାଣୁଛେ ଏଇଟା ଭାଙ୍ଗିଯିବ ପଡ଼ିଲେ, କିନ୍ତୁ ଆମ ହାତରୁ ଅଜାଣତରେ ପଡ଼ିଯାଉଛି। ସେମିତି ସେମାନେ କିଛି ବି ଜାଣୁନାହାନ୍ତି ଛୁଆମାନେ, ଏଇଟା ପଡ଼ିଗଲେ ଭାଙ୍ଗିଯିବ। ଆଜ୍ଞା, ଏଇଠି ବା ଆଉ ଏଇଟା ପଡ଼ିଗଲେ ଭାଙ୍ଗିଯିବ, ସେମାନେ ଜାଣନ୍ତିନି। ତେଣୁକରି ତାଙ୍କୁ କୌଣସି ଜିନିଷ ଆମେ ରେଷ୍ଟ୍ରିକ୍ସନ୍ କରିବାନି। ତାଙ୍କର ସେ ତାଙ୍କ ଲାଇଫ୍ରେ ଏନ୍ଜୟ କରନ୍ତୁ। ସବୁ ଜିନିଷ ଏନ୍ଜୟ କଲେ ସିଏ ଆରାମସେ ଜାଣିନେବେ ସବୁ ଜିନିଷ। ତେଣୁକରି ସେ ବର୍ତ୍ତମାନ ଡେଉଁଛି, ଡେଉଁ, କିଛି ନାହିଁ, ଆରାମସେ ଡେଉଁଛି। ଏମିତି ଡେଇଁବ, ଖେଳିବ ଆଉ ତାପରେ ତାର ସେ ଆରାମସେ ଖାଇବା ପିଇବା କରିକି ଶୋଇଯିବ। ମାମା, କ'ଣ କରୁଛ? ରୋଷେଇ କରୁଛ? ବାବା, ଆଉ ଏଇଗୁଡ଼ା ଆସୁନ, ଏଇଟା ରଖିଦେବ। ଏଇ ବୁକ୍ ହେରିକା ଏଇଥିରେ ରଖିଦେବ, ବ୍ୟାଗରେ ରଖିଦେବ, ତମ ବ୍ୟାଗରେ, ବ୍ୟାଗରେ ରଖିଦେବ। ଆସ ଆସ, ରଖିଦେବ। ଦେଖନ୍ତୁ ଗାଇସ୍, ଯାହା ସବୁ ରଖିଥିଲା ଆଉ କିଛି କିଛି ଥିଲା, ତାକୁ ମୁଁ କହୁଛି ରଖିଦେବା ପାଇଁ। ସିଏ କିନ୍ତୁ ତାର ସେ ଡେଉଁଛି, ତାର ସେ ତା ଲାଇଫ୍ରେ ସେ ଡେଉଁଛି। ସେ କିଛି ହେଲେ ଶୁଣିବାର ନାହିଁ, ତାର ସେ ଖେଳୁଛି। ଏମିତି ସବୁ ଚାଲିଛି। ଆଉ ସମସ୍ତେ କେମିତି ଅଛନ୍ତି? ଆଉ ମୁଁ ତ ଦେଖୁଛନ୍ତି, ମୁଁ ତ ଏମିତି ଛୁଆ ପଛରେ ଏମିତି ଭଲରେ ଅଛି ବି। ଆଉ ଆପଣମାନେ କେମିତି ଅଛନ୍ତି? ଆଜି ତ ହେଉଛି ଆମର ଅଯୋଧ୍ୟାରେ ମନ୍ଦିର ପ୍ରତିଷ୍ଠା ହେଉଛି। ଆଉ ଠାକୁର ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଆମେ ବି ସବୁ ଭଲରେ ରହିବା ବି, ତାଙ୍କ କୃପାରୁ ବି ଆମେ ସମସ୍ତେ ଭଲରେ ବି ରହୁଛେ, ରହିବା ତାଙ୍କ ଆଶୀର୍ବାଦରୁ, ଭଗବାନଙ୍କର। ଏମିତି ଲାଇଫଟା ସବୁ ସୁଖ ଦୁଃଖରେ ଚାଲୁ, ଆଉ କ'ଣ କରିବା। ଦେଖନ୍ତୁ ସେ କେମିତି ହେଉଛି, ଦେଖନ୍ତୁ ସେ କେମିତି ଡ୍ୟାନ୍ସ କରୁଛି। ଦେଖନ୍ତୁ, ନିଜେ ନିଜେ କିଛି ଗାଇକି ନିଜେ ନିଜେ ଏନ୍ଜୟ କରୁଛି। ଦେଖନ୍ତୁ, ନିଜେ ବି ପଢ଼ୁଛି। ଗୋଟେ ବଡ଼ କିଛି ନାହିଁ। ଆଉ ବେଶୀ ଇଣ୍ଟରେଷ୍ଟିଂ କଥା ଫ୍ରେଣ୍ଡ ମାନେ, ସେ ପଡ଼ିଲେ କେବେ କାନ୍ଦେନି, କେବେ ବି କାନ୍ଦେନି। କାହିଁକି ନା ମୁଁ ଯଦି ପଡ଼ିଯାଇଛି କହିବି, ମୁଁ ଗୋଟେ ବାଡ଼ିଟେ ନେଇଯାଏ କି ନହେଲେ ନାହିଁ ଗୋଡ଼ରେ ହଉ, ହାନା ମୋ ଧନକୁ ତୁ ପକେଇଲୁ ହାନା, ଇଭିନ୍ ବ୍ଲଡ଼ ବାହାରି ଯାଉଥିବ ବି ସେ କାନ୍ଦିବନି। କାହିଁକିନା ମୁଁ ତାକୁ ସେମିତି କରିଦେଇଛି, ସେ କାନ୍ଦିବନି, ଜମା ହେଲେ ବି କାନ୍ଦିବନି। ତ ତାକୁ ସେମିତି ଯେଉଁ କ'ଣ ଏମିତି ମାଇଣ୍ଡଟାକୁ ଡାଇଭର୍ଟ କରିଦେବି, ମୋ ଧନକୁ ଏମିତି କଲୁ ସେମିତି କଲୁ କହିଦେଲେ, ହଁ ମାମି ହାନା ମୋତେ ସେ ପକେଇଦେଲା ଏମିତି କହିବ। ସେ କେବେ ହେଲେ କାନ୍ଦିବନି, ଆରାମସେ ଉଠିଯିବ, ଆରାମସେ ଉଠିଯିବ। ଦେଖନ୍ତୁ ସେ କେମିତି ହେଉଛି, ମଜାକ କରୁଛି। କହୁଛି ମାମି କିଛି ହେଇନି, କହୁଛି ମାମି ଗୋଲ କିଛି ହେଇନି, ଫୁଲେଇ ଫୁଲେଇ। ଦେଖନ୍ତୁ ଗାଇସ୍, ସେମାନେ ପୁରା, ମୁଁ ଏପଟେ ଆପଣଙ୍କ ସହିତ କଥା ହେଉଛି ନା, ସେ ସେଥିପାଇଁ କଥାଟାକୁ ପୁରା ଧ୍ୟାନ ସେ ଶୁଣିକି କହୁଛି ହଁ ଏ। ମୁଁ କହିଲି ସେ କାନ୍ଦେନି ବୋଲି କହିଦେଲି ନା, ସେଥିପାଇଁ ସେ କହୁଛି ଏ। ସେ ତ ତା ମିନିଂ ବୁଝିଲାନି ନାହିଁ ସେ କାନ୍ଦେନି କହୁଛି ବୋଲି। କାନ୍ଦଟା କିନ୍ତୁ ୱାର୍ଡ଼ଟା ହିଁ ଜାଣିପାରିଲା, ସେଥିପାଇଁ ସେ ଏ ହେଉଛି। ଛୁଆମାନେ ହିଁ ଏମିତି, ତାଙ୍କମାନଙ୍କୁ ଆମେ କ'ଣ ରାଗିବା, କ'ଣ ଗାଳି କରିବା, କ'ଣ ବାଡ଼େଇବା? ସେମାନେ ତ ନିଜକୁ ନିଜେ ହିଁ ଜାଣିପାରନ୍ତିନି। ନିଜକୁ ନିଜେ ବି ସେ କିଛି କେଉଁଟା ଭୁଲ ଠିକ୍ ସେମାନେ ଜାଣିପାରନ୍ତିନି। ତେଣୁକରି ଆମେ ତାଙ୍କୁ କ'ଣ କହିବା? ତେଣୁକରି ତାଙ୍କର ସେ ତାଙ୍କ ଲାଇଫରେ ଏନ୍ଜୟ କରନ୍ତୁ। ଆମେ ଯେମିତି ଆମ ଲାଇଫରେ ଏନ୍ଜୟ କରୁଛେ, ସେ ସେମିତି ତାଙ୍କ ଲାଇଫରେ ଏନ୍ଜୟ କରନ୍ତୁ। ଏମିତି ସବୁ ଚାଲିଛି ଏବେ ବର୍ତ୍ତମାନ। ଆଉ କ'ଣ କରିବି? ସେ ଛୁଆ ତ ସବୁ ପକାପକି କରିଛି, ବର୍ତ୍ତମାନ ତାକୁ ସବୁ ରଖାରଖି କରିବି। ଯେତେ ବି ରଖିଲେ ବି ସେ ପୁଣି ଆଉ ଥରେ ଫିଙ୍ଗିବ, ପୁଣି ଆଉ ଥରେ ସେ ଘର ହିଁ ଅସନା ହେବ। ଏମିତି ହିଁ ତା'ର ପୁରା ଲାଇଫଷ୍ଟାଇଲ୍ ତା'ର ଚାଲେ। ସେ ପକାଉଥିବ, ମୁଁ ଥୋଉଥିବି, ସେ ପକାଉଥିବ, ମୁଁ ଥୋଉଥିବି, ଏମିତି ହିଁ ତା'ର ଲାଇଫଟା ହିଁ ଚାଲେ। ଆଉ ସେ ବର୍ତ୍ତମାନ ଖାଇନି, ତାକୁ ଯାଉଛି ଖାଇବାକୁ ଦେବି। ଆଉ ଗାଇସ୍, ସେ କମଳା ଖାଇଲେ ନା ତା'ର ଅରେଞ୍ଜରେ ବହୁତ ଥଣ୍ଡା, ତ ସେ କ'ଣ କରିବ ନା କମଳାଟାକୁ ପୁରା ଆରାମସେ ଛଡ଼େଇବ ଆଉ ଆରାମସେ ଖାଇବ। ଦେଖିବେ, ତାକୁ ଏଇ ଅରେଞ୍ଜଟା ଦେବି, ସେ ଦେଖିବେ କେମିତି ସେ ଆରାମସେ ଛଡ଼େଇବ ଆଉ ଆରାମସେ ଖାଇବ। ଦେଖିବେ ଗାଇସ୍। ଆସନ୍ତୁ, ଆସ ଝିଅ, ଏଇଟା ଅରେଞ୍ଜ ଖାଇବା। ଅରେଞ୍ଜ ପାଇଁ ଦେଖନ୍ତୁ, ଅରେଞ୍ଜ ପାଇଁ ସେ କେତେ ଖୁସି, ପୁରା ଏକ୍ସାଇଟେଡ଼। ଦେଖନ୍ତୁ, ଆଉ ବେଡ଼୍ର ତାକୁ ସେପଟେ ଯିବା ପାଇଁ ଗୋଡ଼ ପାଏନି ବୋଲି ସେ ଏଇଠୁ ରୋଲିଂରୁ ପାହାଚ ଦେଇକି ସିଏ ଆରାମସେ ପଳେଇଯାଏ, କୌଣସି ଟେନସନ୍ ନାହିଁ। ଆଉ ଦେଖନ୍ତୁ, ସେ ବର୍ତ୍ତମାନ କ'ଣ ନା ଅରେଞ୍ଜ ଖାଇବ ବୋଲି ବାସ ଆସ ବସ ବସ ଏମିତି ହିଁ ହେଉଛି। ଦେଖନ୍ତୁ, ସେ ଅରେଞ୍ଜକୁ କେମିତି ଆରାମସେ ଖୋଲିବ। ଦେଖନ୍ତୁ, ଆରାମସେ ଅରେଞ୍ଜ ସେ ଖୋଲିବ ଯେମିତି, ଖାଇବ ବି ସେମିତି। ଅରେଞ୍ଜ ପୁରା ପାଗଳ। କିନ୍ତୁ ଅରେଞ୍ଜ ଖାଇଲେ ନା ତା'ର ବହୁତ ଥଣ୍ଡା ହେଇଯାଏ ଅରେଞ୍ଜଟା। ଆପେଲ୍ ଖାଇଲେ କିଛି ହୁଏନି କି ସେ ଅଲଗା ଫ୍ରୁଟ୍ସ ଖାଇଲେ କିଛି ହୁଏନି, କିନ୍ତୁ ଅରେଞ୍ଜ ଖାଇଲେ ନା ତା'ର କ'ଣ ପାଇଁ ଏତେ ଜୋରରେ ଥଣ୍ଡା ହୁଏ, ବହୁତ ଜୋରରେ ଥଣ୍ଡା ହେଇଯାଏ। କାଲି ଅରେଞ୍ଜ ଖାଇ ଦେଇଥିଲା, ଗୋଟେ ଖାଇ ଦେଇଥିଲା ପୁରା। ମୁଁ ଆଉ ଦେଖିନି, ମୁଁ ଥୋଇଛି ସେଇଠି। ତ ସେ ଗୋଟେ ପୁରା ଅରେଞ୍ଜ ଖାଇ ଦେଇଥିଲା, ତ ତାକୁ କାଲି ଥଣ୍ଡା ହେଇଯାଇଥିଲା। କିନ୍ତୁ ତା'ର ଗୋଟେ ଭଲ ଗୁଣ, ତାକୁ ଅରେଞ୍ଜ ଫେଭରାଇଟ୍ ହଉ, ଯେକୌଣସି ଜିନିଷ ଫେଭରାଇଟ୍ ହଉ, ସେ କେବେ ହେଲେ ବସିଥିଲେ ଏକୁଟିଆ ଖାଇବନି। ଯିଏ ବି ବସିଥିବେ, ସିଏ ଛୁଆମାନେ କ'ଣ ନା କାହାକୁ ଦିଅନ୍ତିନି କୌଣସି ଜିନିଷ, କିନ୍ତୁ ଯେତେ ଫେଭରାଇଟ୍ ଜିନିଷ ହେଇଥାଉ। ଦେଖନ୍ତୁ, ସେ ମୋତେ ଦେଲା ହାଫ୍, ସିଏ ନେଇକି ହାଫ୍ ଖାଉଛି। ଦେଖନ୍ତୁ, ଗୋଟେ ଛୋଟ ଛୁଆ, 2 ଇୟର୍ର ଛୁଆ, ସେ କେବେ ହେଲେ ଏକା ଖାଇଲାନି। କାରଣ ମୁଁ ଯେତେବେଳେ ଯେଉଁ ଜିନିଷ ଖାଏ, ତାକୁ ଥଣ୍ଡା ହଉ କି ଯାହା ବି ହଉ, ତାକୁ ଟିକିଏ ମୁଁ ଦିଏ ଆଉ ମୁଁ ଖାଏ। କିନ୍ତୁ ମୁଁ ଅଧା ଦିଏ ବୋଲି ସେ ଜାଣିନି ନା, କିନ୍ତୁ ମୁଁ ତାକୁ ଦିଏ। ଯେତିକି ଗୋଟେ ଛୁଆ ଖାଇପାରିବ, ତା'ର କାପାସିଟି, ମୁଁ ସେତିକି ତାକୁ ଦିଏ। କିନ୍ତୁ ସିଏ ଖାଇନିଏ ଆଉ ମୁଁ ଖାଏ ବୋଲି ସେ ଜାଣେ। ତେଣୁକରି ସିଏ ଦେଖନ୍ତୁ, ମୋତେ ହାଫ୍ ଦେଲା ଆଉ ସିଏ ହାଫ୍ ଖାଇଲା। ଜାଣିପାରିଲେ ଗୋଟେ ଛୋଟ ଛୁଆର କେତେ ବୁଦ୍ଧି? ଆଉ ଏଇଟା ବୁଦ୍ଧି ନୁହଁ, ଏଇଟା ମେନ୍ ହେଉଛି ଛୁଆମାନେ ଛୋଟରୁ ଯେତିକି ଯାହା ଶିକ୍ଷା ପାଇବେ ସେଇ ସମୟରେ, ସେ ବଡ଼ ହେଲେ ହଁ ଠିକ୍ ଅଛି, ବାହାରେ ଫ୍ରେଣ୍ଡ ଗୁଡ଼ା କି କାହା ସହିତ ମିଶିବେ, ଠିକ୍ ଅଛି। କିନ୍ତୁ ଏବେ ଯେହେତୁ ଆମ ପାଖରେ ରହୁଛନ୍ତି, ଆମେ ଯାହା କରିବା ଆଉ ତେଣୁକରି ସେମାନେ ସେଗୁଡ଼ା ଶିଖିବେ। ଆଉ ବେସିକାଲି ମାଆମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମାଆମାନେ ସବୁ ଜିନିଷ ଭଲ ଜିନିଷ ଛୁଆମାନଙ୍କୁ ଶିଖାନ୍ତୁ, କାରଣ ମାଆ ହେଉଛି ପ୍ରଥମ ଗୁରୁ। ମାଆର ଶିକ୍ଷାରେ ପିଲା ଆଗକୁ ବଢ଼ିଥାଏ। ତ ସେ ବଡ଼ ହେଲେ ଠିକ୍ ଅଛି, ସ୍କୁଲ ଯିବ, ଫ୍ରେଣ୍ଡ ସହିତ ସର୍କଲରେ ମିଶିବ, ଠିକ୍ ଅଛି, ସେଇ ସମୟରେ ଆମେ କିଛି କହିପାରିବାନି, ଗ୍ୟାରେଣ୍ଟି ଦେଇପାରିବାନି। କିନ୍ତୁ ଯେହେତୁ ଏବେ ଛୋଟ ଅଛି, ଏବେ ତାକୁ ଶିଖାନ୍ତୁ ସବୁ ଜିନିଷ। କାରଣ ମୋ ଛୁଆ ଏବେ 2 ଇୟର୍ର ଛୁଆ, 2 ଇୟର୍ ତ ଏବେ ହେଲା, କିନ୍ତୁ ତା ପୂର୍ବରୁ ଯେତେ 1 ହାଫ୍ ହେଇଥିଲା, ଚାଲିବା କହିବା ଶିଖିଲା, ସେତେବେଳେ ସେ କ'ଣ କରେ ନା, ଯଦି ଆପଣ ଥିବେ, ମୁଁ ଥିବି, 2 ଜଣ ଥିବା କି 5 ଜଣ ଥିବା, ସେ ଜଣକୁ କାହାକୁ ମୁଣ୍ଡିଆ ମାରିବନି, 5 ଜଣକୁ ପୁରା ନଇଁ ନଇଁ ମୁଣ୍ଡିଆ ମାରିବ। ଜଣକୁ ସେ ମୁଣ୍ଡିଆ ମାରେନି। କହିବି ଯଦି ନା ତୁ ଜେଜେକୁ ମାରେ ନମ କରିକି କ'ଣ, ଯଦି ସେଠି ମା ବସିଥିବେ, ନାନା ବସିଥିବେ କି ଆଉ କିଏ ବାହାର ଲୋକ ବସିଥିବେ, ସେ ସମସ୍ତଙ୍କୁ ନମ କରେ, କାହାକୁ ଜଣକୁ ନମ କରେନି। ମୁଁ ଆଗକୁ କେତେବେଳେ ଦେଖେଇବି ଆପଣଙ୍କୁ, ମୁଁ ଆଗକୁ କେତେବେଳେ ଆପଣଙ୍କୁ ଦେଖେଇବି ସବୁ ଜିନିଷ। ହଁ, ତ ଏବେ ବି ଦେଖନ୍ତୁ, ମୁଁ ତାର ଖାଇବା ସରିଗଲା, ପୁଣି ମୁଁ ଧରିଛି, ପୁଣି ସେଇଟା ନେଇଗଲା, ପୁଣି ମୋତେ ପାର୍ଟ କରିଦେଲା। ଦେଖିପାରୁଛନ୍ତି କେତେ ମାନେ ତାର ମାଇଣ୍ଡଟା କେତେ ଜୋରରେ ସେ ଚାଲୁଛି, ଦେଖୁଛନ୍ତି ତ? ମାନେ ଏତିକି ନେଇକି ବି ତାକୁ ବି ହାଫ୍ କରିଦେଲା। ମୋ ହାତରୁ ସରିଗଲା, ହଉ ଠିକ୍ ଅଛି, ପିଲା ଛୁଆମାନେ ତ ଖାଇବା ପାଇଁ ତାର ଇଣ୍ଟରେଷ୍ଟ ଯେହେତୁ ସେ ଖାଇବ, କିନ୍ତୁ ପୁଣି ତାକୁ ବି ହାଫ୍ କରିଦେଲା ଯେ ମୋ ମାମାର ଏଇଟା ଦରକାର, ମୋ ମାମା ଅଳ୍ପ ଖାଇବ, ମୁଁ ବି ଅଳ୍ପ ଖାଇବି ବୋଲି, 50-50 ଖାଇବି ବୋଲି ତା ମନରେ ବି ଏଇ ଜିନିଷଟା ଚାଲିଲା। ତେଣୁକରି ଛୁଆମାନେ ଯାହା ଶିଖିବେ ଫ୍ୟାମିଲିରୁ, ଯାହା ବି ଶିଖିବେ, ଏଇଟା ମାଆଠୁ ଖାଲି ଶିଖନ୍ତିନି, ଫ୍ୟାମିଲିଠୁ ବି ଶିଖନ୍ତି। କିନ୍ତୁ ମୁଁ ଏଇଟା ତାକୁ କରିଛି ବୋଲି ହିଁ ମୁଁ ତାକୁ କହୁଛି ଯେ ଏମିତି ମୁଁ ତାକୁ ଦିଏ ବୋଲି ସେ ମୋତେ ଏମିତି ଦେଉଛି ବୋଲି ମୁଁ ତାକୁ ଆପଣମାନଙ୍କୁ ଜଣାଉଛି, କିନ୍ତୁ ସେମିତି କିଛି ନାହିଁ। ଛୁଆମାନେ ଫ୍ୟାମିଲିରୁ ଯାହା ଶିଖିବେ, ସେମାନେ ସେଇ ଜିନିଷଟା କରନ୍ତି। ଦେଖନ୍ତୁ, ଦେଖନ୍ତୁ, ସେ କେତେ ଆରାମସେ ଛଡ଼େଇକି ଖାଉଛି, ଦେଖିଲେ ତ? ଅରେଞ୍ଜ ପାଇଁ ପୁରା ପାଗଳ। ଦେଖନ୍ତୁ, ସେଥିରୁ ଆଉ ମାନେ ମଞ୍ଜି କି ଚୋପା ତାର କିଛି ଲାଗୁନି। ଆଉ ଭାତ ଖାଉଥିବ କି ଅଲଗା କିଛି ଖାଉଥିବ, ସେଥିରୁ ତାର ସୋରିଷ ବାହାରିବ, ଜିରା ବାହାରିବ, ସେଥିରୁ ତାର ସବୁ ଜିନିଷ ବାହାରିବ, କିନ୍ତୁ ଅରେଞ୍ଜରୁ ଚୋପା ନାହିଁ, କିଛି ବି ତାର ବାହାରୁନି। ଦେଖୁଛନ୍ତି ନା?
ତାର ଅରେଞ୍ଜରୁ କିଛି ବି ବାହାରୁନି। ସେଥିରୁ ସବୁ ଖାଇବାରୁ ତାର ସବୁ ଜିନିଷ ବାହାରିବ, ଏଥିରୁ ତାର କିଛି ବାହାରୁନି। ଠିକ୍ ଅଛି, ଆମେ ତ ବହୁତ ଗପି ସାରିଲେଣି ଆଉ ବହୁତ ଜିନିଷ ଆମେ ସବୁ ସେୟାର ବି କରିସାରିଲେଣି ମୋ ଫ୍ୟାମିଲିମାନଙ୍କୁ। ଠିକ୍ ଅଛି, ଏବେ ରଖୁଛି, ଏବେ ରଖୁଛି। ସବୁ ଜିନିଷ ତ ସେୟାର କରିସାରିଲେଣି, ସବୁ ଜିନିଷ ଡେଲି ଲାଇଫଷ୍ଟାଇଲ୍ କେମିତି କ'ଣ ସବୁ ଆପଣଙ୍କୁ ଜଣେଇ ସାରିଲେଣି। ତ ଏବେ ରଖୁଛି। ତ ଛୁଆକୁ ଏବେ ଖାଇବାକୁ ଦେବି, ସେ ବର୍ତ୍ତମାନ ଶୋଇବ। ଆଗକୁ ଆଉ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ପୁଣି ସେୟାର କରିବି କ'ଣ କେମିତି ଲାଇଫ୍ଟାକୁ ଏନ୍ଜୟ କରୁଛି, ଆଉ ଆପଣ କେମିତି କ'ଣ ଲାଇଫ୍ଟା ଏନ୍ଜୟ କରୁଛନ୍ତି ମୋତେ ଠିକ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଆପଣଙ୍କୁ ତ ମୁଁ କହିଲି, 2 ଦିନ ହେଲା ମୁଁ ଏବେ ନୂଆ ବ୍ଲଗ୍ ଖୋଲିଛି, ତ ଆପଣଙ୍କୁ ମୁଁ କହିଛି ମୋ ନୂଆ ବ୍ଲଗ୍କୁ ସପୋର୍ଟ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁନି। ଆଉ ଏମିତି ସବୁ କରନ୍ତୁ। ତେଣୁକରି ଆପଣ ଯଦି ଆପଣଙ୍କର ସପୋର୍ଟ ଆଉ ଭଲ ପାଇବା ଆପଣଙ୍କ ମୋତେ ସପୋର୍ଟ କରିପାରିବେ, ତ ମୁଁ ଆଗକୁ ବଢ଼ିପାରିବି ଆଉ ଆପଣଙ୍କୁ ନୂଆ ନୂଆ ଜିନିଷ ବି ଆପଣଙ୍କ ପାଖରେ ମୁଁ ସେୟାର କରିବି। କାହିଁକି ନା ଲାଇଫ୍ରେ ତ ସବୁ ଜିନିଷ ଆଗକୁ ଦେଖିବାର ଅଛି, ଜାଣିବାର ଅଛି। ତ ଆପଣଙ୍କ ସହିତ ଯାହା ବି ହେବ, ଯାହା ବି ହେଉଛି, ଆପଣଙ୍କ ସହିତ ସବୁ ଜିନିଷ ଫ୍ୟାମିଲି ମେମ୍ବର ହିସାବରେ ଆପଣଙ୍କ ପାଖରେ ସେୟାର କରିପାରିବି। ଆଉ ରଖୁଛି, ବାଏ, ନମସ୍କାର, ଜୟ ଜଗନ୍ନାଥ।